ମୋଡ଼ି କରି ହର ସେ ଚାକରେ, ପୂଜା କରିବାକୁ ସେ ଅଷ୍ଟାଦଶ ବୟସ ତାର, ଫେସନ ଦେଖି ମନୋହର। ଅଛି ବାସ ହରି ରସ ହରି ଚାଲେ ସେ ମନୋହର। ଗ୍ରାମବାସୀ ମାନଙ୍କ ଲୁଗା ଲାଗି ପଡ଼ି କରଇ ସେବା। ତାକୁ ମୋର ଖାତିରି ନଥାଏ, ତାହାକୁ ଯେ ଭୟ ନାହିଁ।
ରଜକ ଦେଖ ହେଲା
ଘରେ ଅଛି ରଜକିଆଣୀ ମୁନି ମନ ଧୀରଇ। ଦେଖି ତାର ଭୁଲି ଯିବେ।
ରୂପ ଦେଖି ତାର।
ଗୋବିନ୍ଦ ଏ ଗୀତେ କରେ
ଆରେ ଘନଶ୍ୟାମ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର। ତତେ ବହୁତ ଦିନ ହେଲା ଗ୍ରାମରେ ଦେଖିବାକୁ ମିଳୁନଥିଲା।
କଣ କି ଆଜ୍ଞା, ଗୋଟେ ଚାକିରି ଅଛି ତ ସେଥିପାଇଁ ଦିଶୁନଥିଲି।
ଚାକିରି ଯଦି କରୁଛୁ, ବହୁତ ପଇସା ରୋଜଗାର ହେଉଥିବ ନା?
ଆଜ୍ଞା, ପଇସା ରୋଜଗାର ହେଉଛି ସତ, ହେଲେ ତା ଫେସନରେ ଚାଲି ଯାଉଛି।
ଆରେ, କାହା ଫେସନରେ?
ଆଜ୍ଞା, ମୋ ଘରବାଲି ଫେସନରେ।
ଆରେ, ସେ ତୁଠବାରି କାମ କଣ କରୁଛି ନା ଖାଲି ଫେସନ ହେଉଛି?
ଆଜ୍ଞା, ଯାହାକୁ ଚନ୍ଦ୍ର ସୂର୍ଯ୍ୟ ଦେଖନ୍ତିନି, ସେ ପୁଣି ତୁଠ କାମ କରିବ?
ଆରେ, ସିଏ ଆଉ କଣ ଗାଧୋଇକି ଝାଡ଼ା ଯାଉନି?
ଆଜ୍ଞା, ସେ ଝାଡ଼ା ଗଲେ ମୁଁ ପୋଛି ଫୋପାଡ଼ି ଦିଏ।
ହଁ, ଭଲ କରୁଛୁ। ଆରେ ଘନଶ୍ୟାମ।
ଆଜ୍ଞା ସାମନ୍ତେ।
ତୁ ଆଗ କାଳ ଯୋଉ ଢଗଢମାଳା ଗୀତ କଣ ମନେ ଅଛି ନା ନାହିଁ?
ଆଜ୍ଞା, ପଦେ ଅଧେ ମନେ ଅଛି।
ଦେଖି ଗାଇଲୁ।
ପ୍ରେମ ସାମନ୍ତଙ୍କୁ ପଚାରି ଆସିଲି କେଉଁ ଦିନ ବାହାଘର, ସାମନ୍ତେ କେଉଁ ଦିନ ବାହାଘର, ଘରକୁ ଯାଇ ମୁଁ ବୁଝିଲା ବେଳକୁ ସାମନ୍ତେ ଚାଳ ବହି ପଡୁଛି। ଚାରିପଟେ ପଶି ମୁଁ ଆସିଲି, ଗୋବଣି ପଡୁଛି ଧାର, ସାମନ୍ତେ ଗୋବଣି ପଡୁଛି ଧାର, ଗୋବଣି ବେକରେ ମହୁଲ ମାଳ, ସାମନ୍ତେ ଚାଳ ପାଟିରୁ ବହୁଛି। ଗୋବର ସାମନ୍ତେ, ଉଠାବ ତୁ ଆଣି ବସା ଯାଉ ପାଣି, ସାମନ୍ତେ ତାକୁ ଖାଇଲେ ଲାଗେ।
ଡାକି ଦେଇଥିଲି ସାମନ୍ତେ, ମୋର ବାକି ଯାଏ ଅଛି।
ଆରେ ଘନଶ୍ୟାମ, ତୋ ସ୍ତ୍ରୀକୁ ଟିକେ ଡାକିପାରିବୁ?
ଆଜ୍ଞା ସାମନ୍ତେ। ଆଜ୍ଞା, ଡାକୁଛି।
ଦେଖି ଡାକିଲୁ।
ଆଲୋ ଏ ଚମ୍ପା, ତୋ ଶୀଘ୍ର ଶୀଘ୍ର ଆସେ, ତୋତେ ସାମନ୍ତେ ଦେଖିବେ ବୋଲି ଡାକୁଛନ୍ତି।
ନାରେ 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 ନାରେ।
ନାରାୟଣ।
ଆସଇ ରଜକିଆଣୀ ଚନ୍ଦ୍ରବଦନୀ, ଆସଇ ରଜକିଆଣୀ
ଚନ୍ଦ୍ରବଦନୀ।
ପିନ୍ଧିଛି ଭିନ୍ନ ବାସ ଦିଶୁଅଛି।
ଆସଇ
ବାନ୍ଧିଛି ଫୁଲ ବୋବା ରୂପ ଦିଶଇ।
ରାଣୀ ଚନ୍ଦ୍ରବଦନୀ ଆସଇ ରାଣୀ।
ବୟସ କୋଶଳ ପାଦେ ବାନ୍ଧିନୁ।
ଏଇଟା
ଆସଇ।
ଜଗମଣି।
ରଜା, ମୁଁ ଆଉ ତତେ ଏଇ ଘରେ ରଖିବି ନାହିଁ।
କାଇଁ, କଣ ହେଲା କି?
କହି ରଜକ ଏଡ଼େ ଅବିବେକ କଥା କହୁ ତୁ ଚାତର, ବେଗି ହାତ ଦେଇ ଦୂର କରିଦେବି, କହିବୁ କାହା ଘର ଲୋ ଆଲୋ ଦୁରାବାରି, ଆଲୋ ଆଲୋ ଦୁରାବାରି, ମୋର କୂଳେ ଲଗାଇଲୁ କାଳି ଲୋ ଆଲୋ ଦୁରା।
କହି ରଜକୀ କଳି ମନ ଦୁଃଖୀ ରଜକ ମୁଖକୁ ଚାହିଁ, ଆମ ଘରେ ଝିଅ ଦିନଟେ ରହିଲା ବେକାରୀ ହୋଇଲୁ।
ଚୋବାଡ଼ିଏ ଗାଳି ଶୁଣ ଛଇଲି, ବଢି ବଢି ଗାଳି ଦେଉ, କେତେ ଶାସ୍ତ୍ର ନ୍ୟାୟ ଦେଖାଉଛୁ ଆସି, କହୁନି ମୁଲାଉ ତୁହି ଲୋ ତୋର ଦେଖିଣ ମଥା, ଆହାଲୋ ତୋର ଦେଖିଣ ମଥା, ମତେ କହୁନ ଶୁଣାଇ କଥା ଲୋ ତୋର ଦେଖିଣ।
ରାମରଣୀ ସୀତା ଠାକୁରାଣୀ ରାବଣ ଚୋରେଇ ନେଲା, 14 ମାସରେ ଅଶୋକ ବନରେ ବନ୍ଦୀ କରି ରଖିଲା।
ରାବଣକୁ ଚାହିଁ ଧୋବା ଯେ ବୋଲଇ, ବଢି ବଢି ଗାଳି ଦେଉ, ନ ରଖିବି ତତେ କି କରିବୁ ମତେ, ଆମ ଗଞ୍ଜ ତୁହି ନହୁଲ ଦାଦା ନଥା ମୋ ପାଶେ, ଆହାଲୋ ଦାଦା ନଥା ମୋ ପାଶେ, ମୁହଁ ଦେଖାଉଛୁ ସିନା ମତେ ଲୋ ଦାଦା ନଥା ମୋ ପାଶେ।
ଆରେ କୁମାର ବାର ଗିଆ ଗ୍ରାମରେ ପଚାର ଯାଇ, କି ବୋଲି ନିଆଁ ଗୁଣ୍ଡା ଦେବେ ନିର୍ଲଜ ହୋଇଲୁ।
ଆଲୋ ସୁକୁମାରୀ ମୋର ସୁନା କରି ଅଭିମାନ କରୁ କେତେ, ଯାହା ତ ହବାର ହୋଇ ତ ଯାଇଛି, ଆସ ମୋହର ସଙ୍ଗତେ ଲୋ ତୋର ଧରୁଛି ହାତ, ଆହାଲୋ ତୋର ଧରୁଛି ହାତ, ଚାଲ ଘରକୁ ଯିବା ତୁରିତ ଲୋ ତୋର ଧରୁଛି। ଗୋଦାବଧ ପରିଣୟ ହୋଇ ପୁଣି ଆନନ୍ଦରେ ଚଳିଗଲେ, ଠାକୁରଙ୍କ କାମ କରି ମନ ଗୃହକୁ ଗମନ କଲେ ରେ ଯାଇ ସେ ଗାଧେଶ୍ୱର, ଆହାରେ ଯାଇ ସେ ଗାଧେଶ୍ୱର, ଆନନ୍ଦରେ ଚଳିଲେ ଗୃହରେ ଯାଇ ସେ ଗାଧେଶ୍ୱର।